ହାଇ ସାଙ୍ଗମାନେ, ଭିଲ୍ ଓଡ଼ିଶା ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି, ଯଦି ଆପଣଙ୍କ ପାଖରେ କୌଣସି ପ୍ରକାର ଦ୍ୱିଚକିଆ ଗାଡ଼ି ଅଛି, ସେ ସ୍କୁଟି ହେଉ କିମ୍ବା ବାଇକ୍ ହେଉ, ଆପଣମାନେ ଏହାର ଇନ୍ସୁରାନ୍ସଟିକୁ କିପରି ନିଜ ମୋବାଇଲ ମାଧ୍ୟମରେ କରିପାରିବେ, ଏହାର କମ୍ପ୍ଲିଟ୍ ପ୍ରୋସେସ୍ ମୁଁ ଆପଣଙ୍କୁ କହିଦେବି। ଯଦି ଆପଣମାନେ ଫୋନ୍ପେ ୟୁଜ୍ କରିଥିବେ, ଏହି ଫୋନ୍ପେ ବ୍ୟବହାର କରି ଆପଣ କେବଳ 5 ମିନିଟ୍ ଭିତରେ ଆପଣଙ୍କର ଗାଡ଼ି ପାଇଁକା ଇନ୍ସୁରାନ୍ସ କରିପାରିବେ। ଏଥିପାଇଁ ଆପଣଙ୍କର ଆଧାର କାର୍ଡ଼ ଏବଂ ଆରସି କାର୍ଡ଼ଟି ଆବଶ୍ୟକତା ପଡ଼ିବ। କେବଳ ଏତିକି ଡକ୍ୟୁମେଣ୍ଟରେ ଆପଣମାନେ ଅନଲାଇନରେ ଇନ୍ସୁରାନ୍ସ କରିପାରିବେ। ଏଥିପାଇଁ କୌଣସି ପ୍ରକାର ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ କିମ୍ବା 200 300 ହଉ ଆପଣଙ୍କୁ ଏକ୍ସଟ୍ରା ପେମେଣ୍ଟ ମଧ୍ୟ ଦେବାକୁ ପଡ଼ିବ ନାହିଁ। ଠିକ୍ ଅଛି, କେବଳ 5 ମିନିଟରେ ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ଗାଡ଼ିର ଇନ୍ସୁରାନ୍ସଟିକୁ ଅନଲାଇନରେ କରିପାରିବେ। ଏଥିପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆଗକୁ ମଧ୍ୟ ଆପଣମାନେ ଏହିପରି ଅନଲାଇନ ରିଲେଟେଡ୍ ଭିଡ଼ିଓ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଠିକ୍ ଅଛି, ଇନ୍ସୁରାନ୍ସ କରିବା ସମୟରେ ଯଦି କୌଣସି ପ୍ରକାର ଡାଉଟ୍ ରହୁଛି କିମ୍ବା କୋଶ୍ଚିନ୍ ଅଛି, ଆପଣମାନେ କମେଣ୍ଟ କରନ୍ତୁ, ଏହାର ଉତ୍ତର ମଧ୍ୟ ମୁଁ କମେଣ୍ଟ ମାଧ୍ୟମରେ ଦେଇଦେବି। ତେବେ ଚାଲନ୍ତୁ ଦେଖିବା ଆପଣମାନେ ଏଇ ଇନ୍ସୁରାନ୍ସଟିକୁ ନିଜ ଫୋନ୍ପେ ମାଧ୍ୟମରେ କିପରି କରିପାରିବେ। ଠିକ୍ ଅଛି, ଚାଲନ୍ତୁ ଦେଖିବା। ସର୍ବପ୍ରଥମେ ଆପଣଙ୍କର ଫୋନ୍ପେଟିକୁ ଓପନ୍ କରିନିଅନ୍ତୁ। ନିଜ ମୋବାଇଲ ମାଧ୍ୟମରେ ଯେଉଁ ଫୋନ୍ପେଟି ୟୁଜ୍ କରୁଛନ୍ତି, ଆପଣ ସେଇ ଫୋନ୍ପେଟିକୁ ଓପନ୍ କରିନିଅନ୍ତୁ। ଏହାପରେ ଏଇ ହୋମ୍ ପେଜ୍ରେ ଆପଣଙ୍କୁ କିଛି ଅପସନ୍ ଶୋ କରିଯିବ। ଏହାରି ତଳେ ଆପଣଙ୍କୁ ଏକ ଇନ୍ସୁରାନ୍ସ ଅପସନ୍ ଶୋ କରିଯିବ। ଏହି ଇନ୍ସୁରାନ୍ସ ଟ୍ୟାବ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଠିକ୍ ଅଛି, ଲୋନ୍ ସେକ୍ସନରେ ଇନ୍ସୁରାନ୍ସ ଅପସନ୍ ଆପଣଙ୍କୁ ଶୋ କରିଯିବ, ଏଠି ଟିକ୍ କରିନେବେ। ଏହାପରେ ଇନ୍ସୁରାନ୍ସ ରିଲେଟେଡ଼ ଯେତେ ସବୁ ସର୍ଭିସ୍ ଅଛି ଆପଣଙ୍କୁ ଶୋ କରିଯିବ, ବାଇକ୍, କାର୍, ହେଲ୍ଥ, ଲାଇଫ୍। ଆପଣ ଏଇ ବାଇକ୍ ଇନ୍ସୁରାନ୍ସ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଯେହେତୁ ବାଇକ୍ କିମ୍ବା ସ୍କୁଟି ଇନ୍ସୁରାନ୍ସ କରିବାକୁ ଚାହୁଁଛନ୍ତି, ତେଣୁକରି ଆପଣ ଏଠି ବାଇକ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଏଠି ବାଇକ୍ କିମ୍ବା ସ୍କୁଟି ମଧ୍ୟ ଇନ୍ସୁରାନ୍ସ କରିପାରିବେ। ଠିକ୍ ଅଛି, ସର୍ବପ୍ରଥମେ ଏଠି ଆପଣଙ୍କୁ ଆପଣଙ୍କର ବାଇକ୍ ନମ୍ବରଟି ଏଣ୍ଟ୍ରି କରିବାକୁ ପଡ଼ିବ। ଠିକ୍ ଅଛି, ଆପଣ ଏଠି ବାଇକ୍ ନମ୍ବରଟିକୁ ଏଣ୍ଟ୍ରି କରିନିଅନ୍ତୁ। ଏଠି ତୀର ଚିହ୍ନ ଶୋ କରିବ, ଏଇ ତୀର ଚିହ୍ନ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଠିକ୍ ଅଛି, ଏହାପରେ ଏଠି ଆପଣଙ୍କୁ ଆପଣଙ୍କର ପ୍ଲାନ୍ଟିକି ସିଲେକ୍ଟ କରିବାକୁ ପଡ଼ିବ ସର୍ବପ୍ରଥମେ। ଠିକ୍ ଅଛି, ଏଠି ଆପଣଙ୍କୁ ଦୁଇଟି ପ୍ଲାନ୍ ମଧ୍ୟ ଶୋ କରିଯିବ। ଠିକ୍ ଅଛି, କମ୍ପ୍ରେହେନ୍ସିଭ୍ ଏବଂ ଥାର୍ଡ଼ ପାର୍ଟି। ଯେଉଁ ପ୍ଲାନ୍ଟିକୁ ଆପଣ ସିଲେକ୍ଟ କରିବାକୁ ଚାହୁଁଥିବେ, ଏଠି ଆପଣ ସିଲେକ୍ଟ କରିନିଅନ୍ତୁ। ଦେଖନ୍ତୁ, ଥାର୍ଡ଼ ପାର୍ଟି ଯଦି ଆପଣମାନେ ସିଲେକ୍ଟ କରିବେ, ଆପଣଙ୍କର ଯଦି ଗାଡ଼ି କୌଣସି ପ୍ରକାର ଡ୍ୟାମେଜ୍ ହୋଇଯାଏ, ଆପଣଙ୍କୁ କଭର୍ ମିଳିବ ନାହିଁ। ତେଣୁକରି ଆପଣ ଏଠି କମ୍ପ୍ରେହେନ୍ସିଭ୍ ଯେଉଁ ଅପସନ୍ଟି ଅଛି, ଆପଣ ଏଠି ସିଲେକ୍ଟ କରିନିଅନ୍ତୁ। ଏଇଟା ପପୁଲାର। ଯାହା ବି ଡ୍ୟାମେଜ୍ ହେବ, ଯାହାକୁ ବି ଗାଡ଼ି ମାଡ଼ ହେବ ଏବଂ ଆପଣଙ୍କର ଯଦି କିଛି ଗାଡ଼ିରେ କ୍ଷତି ହେବ କିମ୍ବା କୌଣସି ଲୋକଙ୍କର ଯାହା ବି କ୍ଷତି ହେବ, ଏଠି କମ୍ପ୍ରେହେନ୍ସିଭ୍ ଯଦି ଆପଣମାନେ କରିଥିବେ, ସେଥିରେ ଥାର୍ଡ଼ ପାର୍ଟି ଲୋକଙ୍କୁ ମିଳିବ ଏବଂ ଆପଣଙ୍କୁ ମଧ୍ୟ ମିଳିବ। ଠିକ୍ ଅଛି, ଯଦି ଥାର୍ଡ଼ ପାର୍ଟି କେବଳ କରିବେ, ଆପଣଙ୍କର ଓନ୍ ଡ୍ୟାମେଜ୍ ଯଦି କୌଣସି ପ୍ରକାର ଭେହିକିଲ୍ ହୁଏ, ଆପଣଙ୍କୁ କୌଣସି ପ୍ରକାର ପେମେଣ୍ଟ ମିଳିବ ନାହିଁ। ତେଣୁକରି ଏଠି ଆପଣ କମ୍ପ୍ରେହେନ୍ସିଭ୍ ଅପସନ୍ଟିକୁ ସିଲେକ୍ଟ କରିନେବେ। ଠିକ୍ ଅଛି, ଯଦି ଆପଣମାନେ ଥାର୍ଡ଼ ପାର୍ଟି ଅପସନ୍ଟିକୁ ସିଲେକ୍ଟ କରିବାକୁ ଚାହୁଁଥିବେ ମଧ୍ୟ, ଆପଣ ଆପଣଙ୍କ ହିସାବରେ ସିଲେକ୍ଟ କରିନିଅନ୍ତୁ। ଠିକ୍ ଅଛି, ଦୁଇଟି ଅପସନ୍ ଶୋ କରିଯିବ ଏଠି, ଆପଣଙ୍କ ହିସାବରେ ଆପଣ ଏଠି ସିଲେକ୍ଟ କରିନେବେ। ଠିକ୍ ଅଛି, ମୁଁ ଏଠି ଥାର୍ଡ଼ ପାର୍ଟି ଅପସନ୍ଟିକୁ ସିଲେକ୍ଟ କରିନେବି। ଠିକ୍ ଅଛି, ଆପଣଙ୍କ ହିସାବରେ ସିଲେକ୍ଟ କରିନେବେ। ଏହାପରେ ଏଠି ଆପଣଙ୍କୁ ଡ୍ୟୁରେସନ୍ ସିଲେକ୍ଟ କରିବାକୁ ପଡ଼ିବ। ସର୍ବପ୍ରଥମେ ବର୍ଷ ପାଇଁ କରୁଛନ୍ତି କିମ୍ବା 2 ବର୍ଷ ପାଇଁ କିମ୍ବା 3 ବର୍ଷ ପାଇଁ ଏଇ ଯେଉଁ ଇନ୍ସୁରାନ୍ସଟି ନେବେ, ଏଠି ଆପଣଙ୍କୁ ଇୟର୍ଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ବହୁତ ଲୋକ ବର୍ଷ ପାଇଁ ନେଉଛନ୍ତି, ତେଣୁକରି ଏଠି ପପୁଲାର ଶୋ କରିଯାଉଛି ମଧ୍ୟ। ଠିକ୍ ଅଛି, ମୁଁ ଏଠି ୱାନ୍ ଇୟର୍ ପାଇଁକା ଏଠି ସିଲେକ୍ଟ କରିନେଉଛି। ଏହାପରେ ପର୍ସନାଲ୍ ଆକ୍ସିଡେଣ୍ଟ କଭର୍ ଏଠି ଆପଣଙ୍କୁ ଯଦି ନେବାକୁ ଚାହୁଁନ୍ତି, ଏଠି ଆପଣ ଟିକ୍ କରିନେବେ, ନହେଲେ ଆକୁ ଅନଟିକ୍ ରହିବାକୁ ଦେବେ। ଠିକ୍ ଅଛି, ଦେଖନ୍ତୁ, ମୁଁ ଏଠି ଟିକ୍ କରିନେଉଛି। ଏଠି ଆପଣଙ୍କୁ ଦେଖାଇ ଦେଉଛି କେତେ ଟଙ୍କା ପର୍ଯ୍ୟନ୍ତ ଆପଣମାନେ ଏଠି କଭର୍ ପାଇପାରିବେ। ଦେଖନ୍ତୁ, ଏଠି ଟିକ୍ କଲେ ଏଠି ଆପଣ 15 ଲକ୍ଷ ପର୍ଯ୍ୟନ୍ତ ପର୍ସନାଲ୍ ଆକ୍ସିଡେଣ୍ଟ ଯେଉଁ କଭର୍ ପାଇପାରିବେ। ଠିକ୍ ଅଛି, ଏହାକୁ ମୁଁ ଅନଟିକ୍ ରହିବାକୁ ଦେଉଛି। ଏହାପରେ ବହୁତ ପ୍ରକାର ଇନ୍ସୁରାନ୍ସ କମ୍ପାନୀ ଆପଣଙ୍କୁ ତଳେ ଶୋ କରିଯିବ। ଆପଣ ଏଇ ଇନ୍ସୁରାନ୍ସ କମ୍ପାନୀ ମଧ୍ୟରୁ ଏକ କମ୍ପାନୀକୁ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ଏକ ଇନ୍ସୁରାନ୍ସ କମ୍ପାନୀ ସିଲେକ୍ଟ କରିନେଉଛି। ଯେକୌଣସି କମ୍ପାନୀକୁ ଆପଣମାନେ ସିଲେକ୍ଟ କରିପାରିବେ। SBI general insurance, national insurance, LIC comfort insurance, Bajaj general insurance, ଯେକୌଣସି ଇନ୍ସୁରାନ୍ସକୁ ମଧ୍ୟ ଆପଣ ସିଲେକ୍ଟ କରିକି କରିପାରିବେ। ଯେକୌଣସି ଇନ୍ସୁରାନ୍ସକୁ ଆପଣ ସିଲେକ୍ଟ କରିନିଅନ୍ତୁ। ଠିକ୍ ଅଛି, ଗୋଟେ ଇନ୍ସୁରାନ୍ସକୁ ସିଲେକ୍ଟ କରିନେବେ ଆପଣଙ୍କ ହିସାବରେ ପେମେଣ୍ଟ ଅନୁଯାୟୀ। ଠିକ୍ ଅଛି, ଏହାପରେ ଏଠି ଆପଣ ଓନରଙ୍କ ଡିଟେଲ୍ସ ଦେବାକୁ ପଡ଼ିବ, ଯେପରିକି ଆପଣଙ୍କର ଓନରଙ୍କର ଫୁଲ୍ ନେମ୍ଟି ଏଠି ଆପଣ ନେମ୍ ଜାଗା ଟାଇପ୍ କରିନିଅନ୍ତୁ। ଏବାରେ ତାଙ୍କର ମୋବାଇଲ୍ ନମ୍ବରଟି ଟାଇପ୍ କରିନେବେ। ଠିକ୍ ଅଛି, ଯଦି ଆପଣ ନିଜ ପାଇଁ କରିଥିବେ, ନିଜର ମୋବାଇଲ୍ ନମ୍ବର ଏବଂ ନେମ୍ଟିକୁ ଟାଇପ୍ କରିନିଅନ୍ତୁ। ଏହାପରେ କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଠିକ୍ ଅଛି, କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ଡେଟ୍ ଆପଣଙ୍କୁ ଶୋ କରିଯିବ, ଗାଡ଼ିଟି ଯେବେ କିଣା ହେଇଥିଲା ତାର ରେଟ୍ ଶୋ କରିଯିବ। ଏହାପରେ ଚେଚିସ୍ ନମ୍ବର ଏବଂ ଇଞ୍ଜିନ୍ ନମ୍ବରଟି ଦେବାକୁ ପଡ଼ିବ। ଆପଣ ଲାଷ୍ଟ 5 ଡିଜିଟ୍ ଇଞ୍ଜିନ୍ ନମ୍ବର ଏବଂ ଚେଚିସ୍ ନମ୍ବର ଦେଇଦିଅନ୍ତୁ। ଏପରି ଯଦି କିଛି ଲୋନ୍ ଥିବ, ଆପଣ ଏଠି ଟିକ୍ କରିନେବେ। ଠିକ୍ ଅଛି, ବାଇକ୍ ଯଦି ଲୋନ୍ରେ ଥିବ, ଆପଣ ଟିକ୍ କରିନେବେ, ନହେଲେ ସିମ୍ପଲ୍ ଆପଣ ଏଠି କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଠିକ୍ ଅଛି, ମୁଁ ଏଠି କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରିନେଉଛି। କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ନ୍ୟୁ ପେଜ୍ ଆପଣଙ୍କୁ ଶୋ କରିଯିବ। ଦେଖନ୍ତୁ, ଆପଣଙ୍କର ଯେଉଁ ମାନେ ଇନ୍ସୁରାନ୍ସ କମ୍ପାନୀଟାକୁ ସିଲେକ୍ଟ କରୁଛନ୍ତି, ତାର ଡିଟେଲ୍ସ ଆପଣଙ୍କୁ ଶୋ କରିଯିବ। ଠିକ୍ ଅଛି, ଆପଣଙ୍କୁ କେତେ ଟଙ୍କା ୱିଥ୍ GST ସହିତ ଆପଣଙ୍କୁ ଏଠି ତଳେ ଶୋ କରିଯିବ। ଏ ପ୍ଲାନ୍ଟାକୁ ଆପଣ ବାଏ କରିବାକୁ ପଡ଼ିବ। ଠିକ୍ ଅଛି, ଆପଣଙ୍କ ପର୍ସନାଲ୍ ନେମ୍ ମଧ୍ୟ ଆପଣଙ୍କୁ ଶୋ କରିଯିବ, ମୋବାଇଲ୍ ନମ୍ବର ଶୋ କରିଯିବ। ଠିକ୍ ଅଛି, ଏହାପରେ ଯେଉଁ ପେମେଣ୍ଟଟି ଆପଣଙ୍କୁ ଶୋ କରୁଛି, ପେମେଣ୍ଟଟିକୁ ଦେବାକୁ ପଡ଼ିବ। ଆପଣ ଏଠି ପେ ନାଉ ଉପରେ, ବାଏ ନାଉ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଠି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ପେ କରିବାକୁ ପଡ଼ିବ। ଆପଣ ଆପଣଙ୍କର ଫୋନ୍ପେରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ଥିବ, ସେ ବ୍ୟାଙ୍କ ଆକାଉଣ୍ଟ ସିଲେକ୍ଟ କରିନିଅନ୍ତୁ ଏବଂ ପେ କରିନିଅନ୍ତୁ। ଠିକ୍ ଅଛି, ମୁଁ ଏଠି ପେ କରିନେଉଛି।
ପେମେଣ୍ଟଟି ଏହିପରି ସକ୍ସେସଫୁଲ୍ ହେଇଯିବ, ଠିକ୍ ଅଛି। ପେମେଣ୍ଟଟି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଥିବା ଦରକାର। ଏହାପରେ ଏଇ ପେଜକୁ ଆସିବେ, ଠିକ୍ ଅଛି। ଏଇ ପେଜକୁ ଆସିଲା ପରେ ଅଟୋମେଟିକାଲି ଏଠି ରିଡାଇରେକ୍ଟ କରିଦେବ ଓନର୍ ଡିଟେଲ୍ସ ଦେବା ପାଇଁକା, ଠିକ୍ ଅଛି। ଆପଣଙ୍କୁ ଓନରଙ୍କର ପାନ୍ କାର୍ଡ଼ଟି ଦେବାକୁ ପଡ଼ିବ। ଗାଡ଼ିଟି ଯାହା ନାଁ ଥିବ, ତାଙ୍କର ପାନ୍ କାର୍ଡ଼ଟି ଦେବାକୁ ପଡ଼ିବ। ପାନ୍ କାର୍ଡ଼ ନମ୍ବର ଜାଗାରେ ତାଙ୍କର ପାନ୍ କାର୍ଡ଼ଟି। ଦେଖନ୍ତୁ, eKYC ଏବେ ଇନ୍ସୁରାନ୍ସ ପାଇଁକା ବାଧ୍ୟତାମୂଳକ କରିଦେଇଛି, ତେଣୁକରି ଆପଣଙ୍କୁ ଏଠି ପାନ୍ କାର୍ଡ଼ ଦେବାକୁ ପଡ଼ିବ ଏବଂ ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ିବ, ଠିକ୍ ଅଛି। ପାନ୍ କାର୍ଡ଼ରେ ଯାହା ବି ଡିଟେଲ୍ସ ଥିବ, ଆପଣ ସେଇ ଅନୁଯାୟୀ ଦେଇଦିଅନ୍ତୁ। PAN card number, date of birth, ତାଙ୍କର ନେମ୍ ମଧ୍ୟ ଆପଣଙ୍କୁ ଏଠି ଶୋ କରିଯିବ ତଳେ, ଠିକ୍ ଅଛି। ଇମେଲ୍ ID ଦେବା ମଧ୍ୟ ବାଧ୍ୟତାମୂଳକ, କାରଣ ଇମେଲ୍ ID ଦେଲେ ଆପଣଙ୍କର ଯେଉଁ ପଲିସିଟି ଏବେ ହେବ, ସେ ପଲିସିଟି ମଧ୍ୟ ଆପଣଙ୍କର PDF ଫାଇଲ୍ଟି ଆପଣଙ୍କ ଇମେଲ୍ ID send ହେଇଯିବ। ଫୋନ୍ପେ ମଧ୍ୟ ଡାଉନଲୋଡ଼ କରିପାରିବେ, କିନ୍ତୁ ଆପଣ ଏଠି ଇମେଲ୍ ID mandatory ମାଗିଛି, ତେଣୁକରି ଇମେଲ୍ ID ଦେଇଦେବେ, ଠିକ୍ ଅଛି। ଆପଣ ଏଠୁ ଡାଉନଲୋଡ଼ କରିପାରିବେ। ଏପରେ ଆପଣଙ୍କର ଇମେଲ୍ ID ମଧ୍ୟ ସେଣ୍ଡ ହେଇଯିବ ଆପଣଙ୍କର ଯେଉଁ ଇନ୍ସୁରାନ୍ସ କପିଟି, ଠିକ୍ ଅଛି। ଏସବୁ ଡିଟେଲ୍ସ ଦେଇସାରିଲା ପରେ ସିମ୍ପଲ୍ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ମୁଁ ଏଠି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେଉଛି। ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆଡ୍ରେସ୍ ପ୍ରୁଫ୍ ଦେବାକୁ ପଡ଼ିବ, ଠିକ୍ ଅଛି। ପ୍ରୁଫ୍ ଅଫ୍ ଆଡ୍ରେସ୍ ଜାଗାରେ ଏଠି ଆପଣ ଡକ୍ୟୁମେଣ୍ଟ ସିଲେକ୍ଟ କରିବାକୁ ପଡ଼ିବ। ଡକ୍ୟୁମେଣ୍ଟ ଟାଇପ୍ରେ ଆପଣ ଆଧାର card, driving licence, passport, voter card ଏସବୁକୁ ଆପଣ ସିଲେକ୍ଟ କରିପାରିବେ। ମୁଁ ଏଠି ଆଧାର କାର୍ଡ଼ ଅପସନ୍ଟିକୁ ସିଲେକ୍ଟ କରିନେଉଛି। ଏହାପରେ ଆଧାର କାର୍ଡ଼ର ଫ୍ରଣ୍ଟ ପେଜ୍ ଏବଂ ବ୍ୟାକ୍ ପେଜ୍ ଅପଲୋଡ଼ କରିବାକୁ ପଡ଼ିବ। ଏଠି ଆପଣ ଅପଲୋଡ଼ ଅପସନ୍ ଉପରେ କ୍ଲିକ୍ କଲେ ଆପଣ ଏଠି କ୍ୟାମେରାରୁ ଅପଲୋଡ଼ କରିପାରିବେ ଡାଇରେକ୍ଟ ଏବଂ ଗ୍ୟାଲେରୀରୁ ମଧ୍ୟ ସିଲେକ୍ଟ କରି ଅପଲୋଡ଼ କରିପାରିବେ। ଯେକୌଣସି ଡକ୍ୟୁମେଣ୍ଟକୁ ଆପଣ ଅପଲୋଡ଼ କରିବାକୁ ଚାହୁଁଥିବେ, ସେହାର ଫଟୋଟିକୁ ସିଲେକ୍ଟ କରିନିଅନ୍ତୁ, ଠିକ୍ ଅଛି। ମୁଁ ଏଠି ଆଧାର କାର୍ଡ଼ଟିକୁ ସିଲେକ୍ଟ କରିନେଉଛି। ଆଧାର କାର୍ଡ଼ ସିଲେକ୍ଟ କଲା, ଆପଣ ଏଠି କ୍ରପ୍ କରିବାକୁ ଚାହୁଁଥିବେ ମଧ୍ୟ ଏଠି କ୍ରପ୍ କରିପାରିବେ, ଠିକ୍ ଅଛି। କ୍ରପ୍ ଟୁଲ୍ ମଧ୍ୟ ଆପଣଙ୍କୁ ଏଠି ଶୋ କରିଯିବ। ଏଠି ଆପଣ କ୍ରପ୍ କରିନିଅନ୍ତୁ। ଯେତିକି ଡକ୍ୟୁମେଣ୍ଟ ଦେବାର ଥିବ, ସେ ଡକ୍ୟୁମେଣ୍ଟକୁ ସିଲେକ୍ଟ କରିନିଅନ୍ତୁ ଏବଂ ଓକେ ଉପରେ କ୍ଲିକ୍ କରିନିଅନ୍ତୁ, ଠିକ୍ ଅଛି। କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କଲା ପରେ ଡକ୍ୟୁମେଣ୍ଟଟି ଅଟୋମେଟିକାଲି ଅପଲୋଡ଼ ହେଇଯିବ, ଠିକ୍ ଅଛି। ଏହାପରେ ସେକେଣ୍ଡ ପେଜ୍ଟି ସେହିପରି ଭାବରେ ଆପଣ ଏଠି ଅପଲୋଡ଼ କରିନିଅନ୍ତୁ। ସେକେଣ୍ଡ ପେଜ୍ର ଏବଂ ବ୍ୟାକ୍ ସାଇଡ଼୍ ପେଜ୍ଟି ଆପଣ ଏଠି ଅପଲୋଡ଼ କରିବାକୁ ପଡ଼ିବ, ଆଧାର କାର୍ଡ଼ ଫ୍ରଣ୍ଟ ପେଜ୍ ଏବଂ ବ୍ୟାକ୍ ପେଜ୍। ତାପରେ ସେହିପରି କ୍ରପ୍ କରିନିଅନ୍ତୁ, ଠିକ୍ ଅଛି। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି କିପରି କ୍ରପ୍ କରିବେ। ଏହିପରି ଆପଣ ଡ୍ରାଗ୍ କରି କ୍ରପ୍ କରିପାରିବେ। କ୍ରପ୍ କରି ଠିକ୍ ଚିହ୍ନ ଉପରେ କ୍ଲିକ୍ କଲେ ଆପଣଙ୍କର ଡକ୍ୟୁମେଣ୍ଟଟି କ୍ରପ୍ ହେଇଯିବ ଏବଂ ଅପଲୋଡ଼ ମଧ୍ୟ ହେଇଯିବ, ଠିକ୍ ଅଛି। ଏଠି କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରିନେବେ। କିଛି ଏହିପରି ଆପଣଙ୍କର ଡକ୍ୟୁମେଣ୍ଟ ଅପଲୋଡ଼ ହେଇଯିବ। ଡକ୍ୟୁମେଣ୍ଟ ଅପଲୋଡ଼ କରିସାରିଲା ପରେ ଆପଣଙ୍କର ଡକ୍ୟୁମେଣ୍ଟରେ ଯେଉଁ ସବୁ ଡିଟେଲ୍ସ ଥିବ, ଅଟୋମେଟିକାଲି ଫେଚ୍ ହୋଇ ଏ ବକ୍ସରେ ସବୁ ଫିଲ୍ଅପ୍ ହେଇଯିବ, ଠିକ୍ ଅଛି। ନେମ୍, ଆପଣଙ୍କର ଯେଉଁ ଆଧାର ଚାରିଟା ନମ୍ବର ଲାଷ୍ଟକୁ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଏବଂ ଆଡ୍ରେସ୍ ଯାହା ବି ଥିବ ଆଧାର କାର୍ଡ଼ରେ, ଏସବୁ ଡିଟେଲ୍ସ ଅଟୋମେଟିକାଲି ଫିଲ୍ଅପ୍ ହେଇଯିବ, ଠିକ୍ ଅଛି। ସିଟି, ଷ୍ଟେଟ୍, ପିନ୍କୋଡ଼୍, ଠିକ୍ ଅଛି। ଆପଣଙ୍କର ଫାଦର୍ସ ନେମ୍ କିମ୍ବା ହଜବେଣ୍ଡ ନେମ୍ ଏଠି ମଧ୍ୟ ଆପଣଙ୍କୁ ଶୋ କରିଯିବ, ଠିକ୍ ଅଛି। ଫାଦର୍ସ ନେମ୍ ଏଠି ଶୋ କରିଯିବ। ଯଦି କିଛି ଭୁଲ ଥିବ, ଆପଣ ଏଠି ଏଡ଼ିଟ୍ ଉପରେ କ୍ଲିକ୍ କରି ମଧ୍ୟ ସଂଶୋଧନ କରିପାରିବେ କିମ୍ବା ଯଦି ଆଧାର କାର୍ଡ଼ରେ ଫେଚ୍ ନ ହେବ, ଆପଣ ଏଠି ମାନୁଆଲି ମଧ୍ୟ ଟାଇପ୍ କରିପାରିବେ। ଏହାପରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେବେ, ଠିକ୍ ଅଛି। ଯେହେତୁ ଏସବୁ ଅଟୋମେଟିକାଲି ଡିଟେଲ୍ସ ଫେଚ୍ ହୋଇ ଆସିଗଲା ଆଧାର କାର୍ଡ଼ରୁ, ତେଣୁକରି ମୁଁ ଏଠି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେଉଛି। ଏହାପରେ ଏଇ ପେଜ୍କୁ ଆସିବେ। ଏଠି ଆପଣଙ୍କୁ ଏକ ଅପସନ୍ ଶୋ କରିଯିବ ଆଉ ଥରେ, କମ୍ପ୍ଲିଟ୍ KYC। ଏଠି ଆପଣ କମ୍ପ୍ଲିଟ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ ଆଉ ଥରେ, ଠିକ୍ ଅଛି। ଏଇ ଯେଉଁ ଇନ୍ସୁରାନ୍ସ ପେଜ୍କୁ ଆସିଲେ ଏଠି ଆପଣଙ୍କୁ ଶୋ କରିଯିବ। ଏହାପରେ ଏଠି ଆପଣଙ୍କୁ କିଛି ଏହିପରି ଇଣ୍ଟରଫେସ୍ ଶୋ କରିଯିବ। ଏଠି ଆପଣ ଷ୍ଟାର୍ଟ KYC option ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଆପଣଙ୍କର ଯେଉଁ ଇନ୍ସୁରାନ୍ସ ପାଇଁକା ଆପଣଙ୍କର ଯେଉଁ ଆପ୍ଲିକେସନଟି ସକ୍ସେସଫୁଲ୍ ଭାବରେ ସବମିଟ୍ ହୋଇଯାଇଛି। ଦେଖନ୍ତୁ, ଏଠି ଶୋ କରିଯିବ, KYC verification is in progress, KYC verification is in ପ୍ରୋଗ୍ରେସର ଅଛି। ଆପଣଙ୍କୁ 5 ମିନିଟ୍ କିମ୍ବା 10 ମିନିଟ୍ ୱେଟ୍ କରିବାକୁ ପଡ଼ିବ, ଠିକ୍ ଅଛି। ୱେଟ୍ କରି ଆପଣ ଏଇ ପେଜ୍କୁ ଆସିବେ ଆଉ ଥରେ, ଇନ୍ସୁରାନ୍ସ ପେଜ୍କୁ। ଏଠି ଟିକେ ରିଫ୍ରେଶ୍ କରନ୍ତୁ, ଠିକ୍ ଅଛି। ରିଫ୍ରେଶ୍ କଲା ପରେ ଏଠି ଆପଣଙ୍କୁ ଅଟୋମେଟିକାଲି ଆପଣଙ୍କର ଗାଡ଼ିର ନମ୍ବର ସହିତ ଆପଣଙ୍କୁ ଶୋ କରିଯିବ। ଏଠି ଆପଣ ଏଇ ଅପସନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ, ଠିକ୍ ଅଛି, କିଛି ସମୟ ୱେଟ୍ କରିବେ। ଦେଖନ୍ତୁ, ଏଠି ଆପଣଙ୍କୁ ଶୋ କରିଯିବ। ଆପଣଙ୍କର ଯେଉଁ ଇନ୍ସୁରାନ୍ସ କରିଥିଲେ, ଯେଉଁ କମ୍ପାନୀରୁ ଇନ୍ସୁରାନ୍ସଟି କରିଥିବେ, ସେ କମ୍ପାନୀର ନାଁ ଆପଣଙ୍କୁ ଏଠି ଶୋ କରିଯିବ। ମୁଁ ଏଠି ନ୍ୟାସନାଲ୍ ଇନ୍ସୁରାନ୍ସ କମ୍ପାନୀରୁ ଇନ୍ସୁରାନ୍ସଟି କରିଛି, ତେଣୁକରି ଏଠି ଶୋ କରିଗଲା। ଏହା ତଳେ ଆପଣଙ୍କର ଡାଉନଲୋଡ଼ ପଲିସି ଅପସନ୍ ଶୋ କରିଯିବ। ଏଠି ଆପଣ ଡାଉନଲୋଡ଼ ଅପସନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ମାନେ ଯେଉଁ ଇନ୍ସୁରାନ୍ସ କପିଟିକୁ ଡାଉନଲୋଡ଼ କରିପାରିବେ, ଠିକ୍ ଅଛି। ଦେଖନ୍ତୁ, କିଛି ଏହିପରି ଆପଣଙ୍କର ଯେଉଁ ବାଇକ୍ ଇନ୍ସୁରାନ୍ସଟି କଲେ, ତାର PDF ଫାଇଲ୍ଟି ଆପଣଙ୍କୁ ଏଠି ଶୋ କରିଯିବ। ଏଠି ଆପଣ ଡାଉନଲୋଡ଼ କରିପାରିବେ କିମ୍ବା ପ୍ରିଣ୍ଟ ଆଉଟ୍ କରି ମଧ୍ୟ ରଖିପାରିବେ। ଏଛଡ଼ା ଯେଉଁ ଆପଣ ମେଲ୍ ID ଦେଇଥିଲେ, ସେ ମେଲ୍ ଆଇଡ଼ିକି ମଧ୍ୟ ଏ କପିଟି ସେଣ୍ଡ ହେଇଯାଇଥିବ, ଠିକ୍ ଅଛି। ସେ ମେଲ୍ ଆଇଡ଼ିକୁ ମଧ୍ୟ ଆପଣମାନେ ଆପଣଙ୍କର ଫୋନରେ ଲଗ୍ଇନ୍ କରି ଆପଣଙ୍କର ମେଲ୍ ଆଇଡ଼ିରୁ ମଧ୍ୟ ଏଇ ଯେଉଁ କପିଟିକୁ ସେଠୁ ଡାଉନଲୋଡ଼ କରିପାରିବେ, ଠିକ୍ ଅଛି। ଇନ୍ସୁରାନ୍ସ କରିବା ସମୟରେ ଫୋନ୍ପେରେ ଯଦି କୌଣସି କାରଣରୁ ଅଧାରୁ କଟିଯାଏ କିମ୍ବା ରିଫ୍ରେଶ୍ କରିବା ସମୟରେ ଯଦି କଟିଯାଏ, ତେବେ ଆପଣମାନେ ଏଇ ହୋମ୍ ପେଜ୍କୁ ଯିବେ। ହୋମ୍ ପେଜ୍କୁ ଯାଇସାରିଲା ପରେ ଯେଉଁ ଇନ୍ସୁରାନ୍ସ ଅପସନ୍ ଥିବ, ସେଠି କ୍ଲିକ୍ କରିନେବେ। ଏହାପରେ ଯେଉଁ ଗାଡ଼ି ନମ୍ବର ପକାଇବାକୁ ଥିବ, ଆପଣ ସେଠି କ୍ଲିକ୍ କଲେ ଆପଣଙ୍କ ଗାଡ଼ି ନମ୍ବରଟି ବା ଗାଡ଼ି ନମ୍ବରଟି ମାରିଲେ ଆପଣଙ୍କର ଯେଉଁଠି ଅଧାରୁ କଟିଥିବ, ସେଇଠୁ ମଧ୍ୟ ଷ୍ଟାର୍ଟ ହେଇଯିବ। ପ୍ରାୟ ପିଲା ପେମେଣ୍ଟ କରିଦେଇଥିବେ ଏବଂ ଅଧାରୁ ତାଙ୍କର କଟିଯାଇଥିବ। ସେମାନେ ବହୁତ ଚିନ୍ତାରେ ଥିବେ ଯେ ଆପଣଙ୍କର ପେମେଣ୍ଟଟି ହେଇଗଲା, ଆପଣଙ୍କର ମାନେ ଇନ୍ସୁରାନ୍ସ ହେଲାନି, ଆପଣଙ୍କର କପି ମଧ୍ୟ ଡାଉନଲୋଡ଼ କରିପାରିବେନି। ସେଥିପାଇଁ ଚିନ୍ତା କରନ୍ତୁ ନାହିଁ। ଆପଣମାନେ ସେଇ ପେଜ୍କୁ ଯାଇ ଆଉ ଥରେ ଯେଉଁଠୁ ଅଧାର ଥିଲା, ସେଇଠୁ ମଧ୍ୟ କମ୍ପ୍ଲିଟ୍ କରିପାରିବେ, ଠିକ୍ ଅଛି। ଏହା ଥିଲା ଇନ୍ସୁରାନ୍ସ କରିବାର କମ୍ପ୍ଲିଟ୍ ପ୍ରୋସେସ୍। ଇନ୍ସୁରାନ୍ସ କରିବା ସମୟରେ କୌଣସି ପ୍ରକାର ଯଦି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି କିମ୍ବା କୌଣସି ପ୍ରକାର ଏରର ଆସୁଛି, ଆପଣମାନେ କମେଣ୍ଟ କରନ୍ତୁ। ଏହାର ଉତ୍ତର ମଧ୍ୟ ମୁଁ କମେଣ୍ଟ ମାଧ୍ୟମରେ ଦେଇଦେବି, ଠିକ୍ ଅଛି।
ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆଗକୁ ମଧ୍ୟ ଆପଣମାନେ ଏହିପରି ଅନଲାଇନ୍ ରିଲେଟେଡ୍ ଭିଡ଼ିଓ ପାଇପାରିବେ। ଚାଲନ୍ତୁ ଦେଖାବା ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।